गुड मॉर्निंग। सब बढ़िया, सब अच्छा चल रहा है। ତ ବେଟା, ଯେମିତିକି ତମକୁ କୁହାହେଇଥିଲା, ଆମେ ପ୍ରିଭିୟସ୍ରୁ କହି ଆସିଛୁ କି 11 ତାରିଖ ଭିତରେ ସବୁ ଯାକର ସିଲେକ୍ସନ୍ 2, 3, 5 ମାର୍କର ଦେଇଦେବୁ। ତ ବେଟା, ତୁମର ୟୁନିଟ୍ 1, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, ୟୁନିଟ୍ 6 ଏତକ କମ୍ପ୍ଲିଟ୍ ସରିଛି ଅଲରେଡ଼ି। ୟାର ସିଲେକ୍ସନ୍ ଟୋଟାଲି କମ୍ପ୍ଲିଟ୍ ଦିଆ ହେଇଯାଇଛି। ତ ଯେଉଁ ପିଡ଼ିଏଫ୍ରେ ଯେଉଁ ଯେଉଁ ନମ୍ବର ଦିଆହେଉଛି, ସେଇଟା 2 ମାର୍କରେ ଆସିପାରେ, 3 ମାର୍କରେ ଆସିପାରେ ବା 5 ମାର୍କରେ ଆସିପାରେ। ତ ଆଜି ହେଉଛି ତୁମର ଲାଷ୍ଟ ୟୁନିଟ୍ ଯେଉଁଟା ଥିଲା 2, ୟୁନିଟ୍ 2 ଡେରିଭେଟିଭ୍, ତାପରେ application of derivative, integration, integral application, ତା ସହିତ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ତା ଦେହରୁ ଫାଷ୍ଟ ଭିଡ଼ିଓରେ ଆମେ କ'ଣ କରିବା ନା ଡେରିଭେଟିଭ୍ ଆଉ ଆପ୍ଲିକେସନ୍ ଡେରିଭେଟିଭ୍, ଡେରିଭେଟିଭ୍ ଆଉ ଆପ୍ଲିକେସନ୍ ଡେରିଭେଟିଭ୍ ଉପରେ ଟିକେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେବା। ଇଣ୍ଟିଗ୍ରାଲ୍ ଆଉ ଡିଫରେନ୍ସିଆଲ୍ ଇକ୍ୱେସନ୍ ତା ଦେହରୁ ସୁପର ସିଲେକ୍ସନ୍ରେ ଆଡ଼୍ କରିକି କ୍ୱେଶ୍ଚିନ୍ ଦେବା, ବୁଝିଲ? ତ ବେଟା, ଯିଏ ବି ଭିଡ଼ିଓକୁ ନୂଆ ଦେଖୁଛ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କ ସହିତ ସେୟାର କରିଦିଅ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ, କାରଣ ତା ଦେହରେ PDF, answer, doubt clear class ସବୁ ଚାଲିଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଲିଙ୍କ୍ କ୍ଲିକ୍ କର, ଜଏନ୍ ହେଇଯାଅ। ଜଏନ୍ ହେଲା ପରେ ଯେକୌଣସି ଆଡ଼ମିନ୍ ମାନଙ୍କୁ ମେସେଜ୍ କରିକିରି ତୁମେ ପାଇପାରିବ କୋଶ୍ଚିନ୍। ଓକେ। ତାପରେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ପାଇଁ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ରିଭିୟସ୍ ପାର୍ଟ 1, ପାର୍ଟ 2ର ଲିଙ୍କ୍ ଅଛି। ସେ ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ ଏବଂ ସେ ଭିଡ଼ିଓ ଦେଖିଦିଅ। ଆଉ ବେଟା, ଆଉ ଲେଟ୍ କରିବାନି, ଯିବା। ତ ଏଇଟା ହେଉଛି ଡେରିଭେଟିଭ୍ ଆଉ ଆପ୍ଲିକେସନ୍ ଡେରିଭେଟିଭ୍ର। ତ ବେଟା, ସମସ୍ତେ ତୁମେ ଗୋଟେ କ୍ୱେଶ୍ଚିନ୍ କାଲିଠୁ ପଚାରି ଆସୁଛ କି ସାର୍, ଆମେ ଯେଉଁଟା ଦେବୁ ସେଇଟା ଏଲିମେଣ୍ଟସ୍ ବହିରୁ ଦେବୁ ତ ନା NCERT? ତ ବେଟା, ତୁମେ ଶୁଣ, ଏ ଯେଉଁ ପାଟର୍ନ ତୁମର ହେଇଛି, କେଉଁଠି ବି ଲେଖିଛି କି ଇଏ ଗାଇଡ଼ଲାଇନରେ ପୁରା ଲେଖିଛି, ସିଲାବସ୍ ହଉ କି ପାଟର୍ନ ହଉ, କି ମୁଁ CBSEରୁ ଏଇଟା କପି କରିଛି ବୋଲି? ବେଟା, ଯିଏ କପି କରେ ସେ କଦାପି କୁହେନି କି ମୁଁ ୟାଠୁ କପି କରିଛି। ତ ସେ କପି କରିଛି ସତ CHSE, but ସେ ସେମିତି ଡାଇରେକ୍ଟ ଲେଖିନି କି ଏଇଟା CBSEରୁ ଆମେ କପି କରିଛୁ। ତ NCERT କଥା ଏଠି ଟୋଟାଲ୍ ଭାବ ହିଁ ନାହିଁ। ତମେ ତମର ଯେଉଁ ବୁକ୍ ବ୍ୟୁରୋ ଦେଇ ଆସିଛି ଆଗରୁ, ଯେଉଁ ବୁକ୍ରୁ କୋଶ୍ଚିନ୍ ଆସୁଛି, ସେଇ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଉପରେ ହିଁ ତମେ ଧ୍ୟାନ ଦିଅ, ଏଇ ବହିଟା ଉପରେ। ବୁଝୁଛ ନା ନାଇଁ ବେଟା? ତ କୌଣସି NCERTରେ ୟା ଭିତରେ ଚାନ୍ସ ହିଁ ନାହିଁ। NCERT ବୋଲି କିଛି ମନରେ ଧର ନାହିଁ। ତମେ ଏଲିମେଣ୍ଟ ବୁକ୍ ହିଁ ଭଲସେ ପ୍ରିପେୟାର କରିକି ଯାଅ, ହେଇଯିବ। ବେଟା, ଏଲିମେଣ୍ଟ ଆଉ NCERT ପାଖାପାଖି ସମାନ, ଖାଲି 19-20 ଗୋଟେ ଗୋଟେ କୋଶ୍ଚିନ୍ ଏପଟ ସେପଟ ରହିବ। ଓକେ। ତାପରେ ସେକେଣ୍ଡ ଗୋଟେ କମେଣ୍ଟ ମୁଁ ଦେଖୁଥିଲି, ପିଲା କରିଛି। ତା କମେଣ୍ଟରେ ସେ ଲେଖିଛି କି ସାର୍, ଜଣେ ୟୁଟ୍ୟୁବର କହୁଛନ୍ତି କି 4-5 ମାର୍କ କମ୍ ରଖିଲେ ପାସ୍ ମାର୍କଠୁ ସେମାନେ ତୁମକୁ ପାସ୍ କରେଇଦେବେ। ତ ବେଟା, ମୁଁ ଏବେ ବି କହୁଛି ଓପନଲି, କିଛି ନାହିଁ। ତ ବେଟା, ସେଇଟା ଟିଚରର ମନ ଉପରେ ନିର୍ଭର କରେ, କେଉଁ ଭଳିଆ ଟିଚର ପଡ଼ିଛି, ସେ କେଉଁ କାଟାଗୋରୀର ଟିଚର। ଯଦି ଜଣେ ଟିଚର ମନରେ ଦୟା ଥିବ, ସେ କହିବ କି ହଁ, ପିଲାଟା ପାସ୍ କରିଯାଉ, ଦେଇଦେବ। ନହେଲେ 100 ଟୁ 100% ଏଇଟା ହୁଏନି ରେ ବେଟା, ବୁଝୁଛ ନା ନାହିଁ? 100ରୁ 5% ବି ହୁଏନି, 1% କ୍ଷେତ୍ରରେ ଏମିତି ପାସ୍ କରେଇ ଦିଆଯାଏ। ବୁଝୁଛ ନା ବୁଝୁନ? ତ କାରଣ ଏହାର କମ୍ପାର୍ଟମେଣ୍ଟାଲ ପରୀକ୍ଷା ଅଛି, କିଛି ଅସୁବିଧା ହେବନି। ମାନେ ପିଲା ଚାହିଁଲେ କମ୍ପାର୍ଟମେଣ୍ଟ ଦେଇକିରି ବି ଉଠିବେ। ତ ସେଟା ଗ୍ୟାରେଣ୍ଟି ରଖି କି ଆମକୁ ମାର୍କ ମିଳିଯିବ, ଆମେ ପାସ୍ କରିଯିବୁ, 17-18 ପାଇଯିବୁ, ପାସ୍ କରିଯିବୁ, ସେ କଥା ହେବନି। ପାସ୍ ମାର୍କ 24 ମାର୍କ। ତ ତୁମକୁ 24 ମାର୍କ ତ ମିନିମମ୍ ରଖିବାକୁ ପଡ଼ିବ ନିଜ ଦମରେ। ତାପରେ ଅନ୍ୟ ଜଣେ ଯଦି କିଛି ଗ୍ରେସ୍ ଦେଉଛି, ତାହେଲେ ଖୁସି ହୁଅ। ତ କୌଣସି ବି ଭାବି ଚାଲନି କି ଆମକୁ କିଛି ଏକ୍ସଟ୍ରା ମିଳିବ ବୋଲି। ହଁ ବେଟା, ବହୁତ ସମୟ ଲେଟ୍ ହେଇଗଲେ, ଏବେ ଯିବା ନେକ୍ସଟକୁ। ତ SS foundation ଅନୁଭବ ସାର୍ ଦେଇଛନ୍ତି ସିଲେକ୍ସନ୍ 2, 3, 5 ମାର୍କର ପାର୍ଟ 3, ୟୁନିଟ୍ 2ର ଚାପ୍ଟର 1, 2। ଚାପ୍ଟର 1 ହେଲା ଡେରିଭେଟିଭ୍, ଚାପ୍ଟର 2 ହେଲା ଆପ୍ଲିକେସନ୍ ଡେରିଭେଟିଭ୍। କାହାର ନା ୟୁନିଟ୍ 2ର, ବୁଝିଲ? ତ ୟୁନିଟ୍ 2ର ଚାପ୍ଟର 1 ଯେତେବେଳେ ଆସୁଛି 7A ଡେରିଭେଟିଭ୍ର କୋଶ୍ଚିନ୍ ନମ୍ବର 7Aର, 7A ଏକ୍ସରସାଇଜ୍ର question number 1, question number 4। କେତେ ରହିଲା ନା question number 1, question number 4। ତାପରେ B, C, D, E, ତା ଭିତରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, କୋଶ୍ଚିନ୍ ବହୁତ କମ୍ ଆସେ। ଡାଇରେକ୍ଟ ଆସିଲା ଏଫ୍କୁ। 7Fରୁ ଅଛି question number 9 to 15, 9ରୁ 15। ତାପରେ ଅଛି ଏକ୍ସରସାଇଜ୍ 7G, G ପରେ ହେଲା question number 10 and 11। ତାପରେ ଆସିଲା ଏଚ୍ ଏକ୍ସରସାଇଜ୍, ସେତେ ଇମ୍ପୋର୍ଟାନ୍ସ ଆସେନି। ଏକ୍ସରସାଇଜ୍ 7I, 7Iର question number 5। I ପରେ ଆସିଲା ଜେ, ଏକ୍ସରସାଇଜ୍ 7Jରୁ କ୍ୱେଶ୍ଚିନ୍ ନମ୍ବର 8। ତାପରେ ଆସିଲା ବେଟା 7K exercise.
ତାର କୋଶ୍ଚିନ୍ ନମ୍ବର 14ରୁ 17 ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ତୁମର ଏକ୍ସରସାଇଜ୍ 7L, ଯେଉଁଟା ହେଲା କୋଶ୍ଚିନ୍ ନମ୍ବର 1 ଟୁ 7 ହେଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଏଟା ଏତକ ଥିଲା ତୁମର କ'ଣ? ଏତକ ଥିଲା କ'ଣ ତୁମର ଡେରିଭେଟିଭ୍ସ। ତେବେ ଏଟା ଡେରିଭେଟିଭ୍ସ, ଆପ୍ଲିକେସନ୍ ଡେରିଭେଟିଭ୍ସ ମିଶିକି ଆସିବ। ତ ଏ ଡେରିଭେଟିଭ୍ ପରେ ତୁମର ଏଇଠି ଯେଉଁଟାକି ଏଲିମେଣ୍ଟ ଅନୁସାରେ ଏଇଠି, କିନ୍ତୁ ବର୍ତ୍ତମାନର ସିଲାବସ୍ ଯେଉଁଟା ଆସିଛି ୟୁନିଟ୍ 2ର ଚାପ୍ଟର ନମ୍ବର 2 ଆପ୍ଲିକେସନ୍ ଡେରିଭେଟିଭ୍, ସେଇଟା ଉପରକୁ ଯିବା। ତାପରେ ଏଇଟା ଦୁଇଟା ଚାପ୍ଟର ରଖାହେଇଛି। ତୁମର ବିଟା କଟିଯାଇଛି ଟୋଟାଲି ଏଇଟ୍ ବିଟା, ଏଇଟ୍ ଏରୁ ପ୍ରାୟତଃ ସବୁ କଟିଯାଇଛି, ଆଉ ଅଳ୍ପ କିଛି ଅଛି। ତ ସେଇଟା ସୁପର ସିଲେକ୍ସନ୍ ଟାଇମ୍ରେ ଦିଆଯିବ। ତ କ'ଣ ରହିଲା ନା 8Cର କୋଶ୍ଚିନ୍ ନମ୍ବର 1ର ଏକ୍ସ ନମ୍ବର, ବୁଝିଲ? ଏକ୍ସରସାଇଜ୍ 8C question number 1ର X. ତାପରେ ଅଛି question number 4, question number 4 exercise 8Dରୁ question number 3ରୁ 6, 3 ଟୁ 6, ସେଇ ଏକ୍ସରସାଇଜ୍, ସେମ୍ ଏକ୍ସରସାଇଜ୍ର କୋଶ୍ଚିନ୍ ନମ୍ବର 9 ଟୁ 12। ତାହେଲେ 3, 1, 2 ଛାଡ଼ିଦେବ, 3 ଟୁ 6 ଦେଖିବ, 7, 8 ଛାଡ଼ିଦେବ, 9 ଟୁ 12 ଦେଖିବ, ତାପରେ 13 ଛାଡ଼ି କୋଶ୍ଚିନ୍ ନମ୍ବର 14, ବୁଝିଲ? ଲାଷ୍ଟକୁ କ'ଣ ବେଟା? Thanks for watching. ତ ବେଟା, ମୁଁ ଗୋଟେ କାଲି ପୋଲ୍ କରିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ପିଲାମାନେ, ତୁମେ ଯେମିତି କେମିଷ୍ଟ୍ରି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ଅଫ୍ କଲା ପରେ ଗୋଟେ ସୁପର ସିଲେକ୍ସନ୍ ଚାହୁଁଛ କି? ଯେମିତି କେମିଷ୍ଟ୍ରି ଦିଆଯାଇଥିଲା ସବୁ ଚାପ୍ଟର ମିଶାଇ ଗୋଟେ ପିଡିଏଫ୍ରେ, ସେମିତି ଚାହୁଁଛ କି? ଯଦି ବେଟା ତୁମେମାନେ ବି ଚାହୁଁଛ, ଯେଉଁମାନେ ୟୁଟ୍ୟୁବ୍ କ୍ଲାସ୍ କରୁଛ, ସେମାନେ ୟୁଟ୍ୟୁବ୍ରେ କମେଣ୍ଟ କର କି ଏସ୍ ସାର୍, ଆମକୁ ସୁପର ସିଲେକ୍ସନ୍ ଦରକାର। ତ ସେଇ ଅନୁସାରେ ଯଦି ସୁପର ସିଲେକ୍ସନ୍ ଦରକାର, ଆମେ ତୁମ ପାଇଁ କାଲି କିମ୍ବା ପହରଦିନ ଭିତରେ ସୁପର ସିଲେକ୍ସନ୍ର ଭିଡ଼ିଓ ଅପଲୋଡ଼ କରିଦେବୁ, ବୁଝିଲ? ଏହାପରେ MCQ start ହେଇଯିବ। ଯେହେତୁ 2, 3, 5 ସବୁ ସରିଗଲା, ଏହାପରେ MCQ series start ହେଇଯିବ। ତ ସେଥିପାଇଁ ଯାହା ବି ନୋଟିଫିକେସନ୍ ପାଇବାର ଅଛି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମକୁ ଫାଷ୍ଟ ତାର ନୋଟିଫିକେସନ୍ ଯାଇପାରିବ। ଯିଏ ବି ଭିଡ଼ିଓକୁ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ ଫାଷ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଅ ଆଉ ସେଠୁ ଯାଇକରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ଆଡ଼ମିନ୍କି ମେସେଜ୍ କରି ଯେକୌଣସି PDF ପାଇବାର ଅଛି ପାଇପାରିବ। ମ୍ୟାଥ୍ ସିଲେକ୍ଟେଡ଼ ରିଲେଟେଡ଼ ବୋଲେ ବାୟୋର ବି ଯେଉଁମାନେ ପଚାରୁଥିଲେ ସିଲେକ୍ସନ୍ ଦିଆହେବ, ବାୟୋର ସିଲେକ୍ସନ୍ ଦିଆହେବ। ଅଲରେଡ଼ି ସାର୍ ପ୍ରୋଭାଇଡ଼ କରିବେ ବୋଲି କହିଦେଇଛନ୍ତି। ସାର୍ ବି ବନେଇବାରେ ଅଛନ୍ତି ବର୍ତ୍ତମାନ ସିଲେକ୍ସନ୍। ତ ଏଇଟା ଯାହା ବି ଦିଆ ହେଉଛି କୋଶ୍ଚିନ୍ SS foundation ତରଫରୁ, ତାହା ହିଁ ଏକ୍ଜାମ୍ ପେପର୍ ଭିତରେ ଆସୁଛି, ତାହା ହିଁ ଏକ୍ଜାମ୍ ପେପର୍ ଭିତରେ ଆସୁଛି। ତମେ କମେଣ୍ଟସକୁ ଯାଅ, କମେଣ୍ଟସରେ ଚେକ୍ କରି ପିଲାଙ୍କର ପଢ଼। ନଚେତ୍ ମୁଁ ମାନେ ଯେଉଁଟା ଭଲ ଭଲ ପିଲା ଯେଉଁ ସବୁ ଦେଇଛନ୍ତି କମେଣ୍ଟ, ମୁଁ ସେଇଟା ପୋଷ୍ଟ ବି କରିଛି। ସେ ପୋଷ୍ଟକୁ ଯାଇକି ଦେଖ, ତାହେଲେ ଜାଣିପାରିବ। ତ ସବୁ CHSE ଫ୍ରେଣ୍ଡସ୍ଙ୍କ ସହିତ ସେୟାର କର, ଯେମିତିକି ସମସ୍ତେ ଭଲରେ ସେ ପ୍ରିପାରେସନ୍ କରିପାରିବେ। ରହିଲୁ, tata, take care, best of for your exams. Thanks for watching this.